ଜୟ ଜଗନ୍ନାଥ। ମୁଁ ରୋଜି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ଆପଣ ଦେଖିଲେ ଏବେ ମିନି ସମୋସା, ଯେଉଁଟା ଆମେ ବନେଇବା ଏୟାର ଫ୍ରାୟରରେ ୱିଥ୍ ଲେସ୍ ଅଏଲ୍। ସେଥିପାଇଁ ଆଗ ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଥିଲି। ତାପରେ ଏଠି 2 ସ୍ପୁନ୍ ତେଲ ନେଇଥିଲି ପ୍ୟାନ୍ରେ। ସେଥିରେ ଜିରା ଫୁଟିଲା ପରେ ସେ ଯେଉଁ ଆପଣଙ୍କର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଛେଚିକି ରଖିଥିଲେ, ସେଇଟାକୁ ପକାଇକି ଭଲକି ଟିକେ ଭାଜିଦେବା। କଞ୍ଚା ଅଂଶଟା ପଳେଇଲା ପରେ ମୁଁ ଏଠି ବାଦାମ ପକାଇଛି। ବାଦାମଟା ଟିକେ ଭାଜି ହେଲା ପରେ ଏଥିରେ କିସମିସ୍ ଆଉ କାଜୁ ଛୋଟ କାଟିକି ରଖିଥିଲି, ସେଇଟାକୁ ପକାଇଛି। ଯେଉଁ ଆମର ପୁରଟା ବନେଇବା ସମୋସାର, ସେଇଟାର ଏଇଟା କରୁଛି ମୁଁ। ତା ଦେହରେ ଗ୍ରୀନ୍ ମଟର ଥିଲା, ସେଇଟା ଟିକେ ମିଶାଇଛି। ତାପରେ ଆଳୁକୁ ଛୋଟ ଛୋଟ କାଟିକି ଆମର ତାକୁ ରଖିଦେଇଥିଲି ସିଝେଇକି, ସେଇଟା ପକାଇ ଦେଇଛି ଏଠି। ଦେଖନ୍ତୁ, ସ୍ୱାଦ ଅନୁସାରେ ହଳଦୀ, ତାପରେ ଏଠି ବିଟ୍ ଲୁଣ ଦେଇଛି, ମାନେ ବ୍ଲାକ୍ ସଲ୍ଟ। ତାପରେ ଏଇଟାକୁ ଟିକେ ପ୍ରେସ୍ କରିକି ଧୀରେ ଧୀରେ ଇଏ କରିବେ। ଗୋଟା ଗୋଟା ରହିଲେ ଏଇଟା ଟିକେ ଭଲ ଲାଗେନି, ତ ପୁରା ଗୋଟା ରଖିବେନି କି ପୁରା ମଖା କରିବେନି। ଟିକେ ଟିକେ ତାକୁ ପ୍ରେସ୍ କରିକି ଯେମିତି ମୁହଁରେ ଗୋଟେ ଗୋଟେ ଆଳୁ ଆସୁଥିବ, ସେମିତି ସେଇ ଟାଇପ୍ର ମୁଁ ପୁରଟା ଏଠି ବନେଇଛି। ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ତାପରେ ଆମେ ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ପକାଇ ଦେଇଛି, ତା ସ୍ମେଲଟା ଭଲ ଆସେ। ଏଠି ଦେଖନ୍ତୁ, ଯେଉଁ ଆମର ମୁଁ ମାର୍କେଟରେ ଯେଉଁ ସମୋସାର ମିଳେ, ଛୋଟ ସମୋସାର କଭରଟା, ସେଇଟା କିଣିକି ଆଣିଥିଲି। ସେଥିରେ ମଇଦା ଆଉ ପାଣିର ଗୋଟେ ପେଷ୍ଟ ବନେଇକି ତାକୁ ଲଗେଇ ଦେଇଛି, ସେଇଟା ଯାହାଦ୍ୱାରା ସେଇଟା ଲାଗିକି ରହିବ, ଛାଡ଼ିବନି। ଏଇ ଦେଖନ୍ତୁ, ଏମିତି ତିନି କଣିଆ କରି ତାକୁ ଗୋଟେ ସେପ୍ ଦେଇଦେବେ। ତାପରେ ଯେଉଁ ପୁରଟା ରଖିଥିଲି, ତାକୁ ଟିକେ ଚାପି ଚାପିକି ଭଲକି ଏଠି ଭରିଦେବେ। ଦେଖନ୍ତୁ, ଏମିତି ତାକୁ କରିବେ। ଯେଉଁଠି ଲାଗିପାରୁନଥିବ ଟିକେ, ସେଠି ମଇଦାର ସେ ଯେଉଁ ପାଣିଟା କରି ରଖିଛନ୍ତି, ସେଇଟାକୁ ଲଗେଇକି ରଖିଦେଲେ ସେଇଟା ରହିଯିବ, ଖୋଲେନି। ଘରେ ବି ସମୋସାର ଯେଉଁ କଭର ବନେଇବା ଯେମିତି ବନା ହୁଏ ଆମର ମଇଦାରେ, ସେଇଟା ବି ସେମିତି ବନେଇ ପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି କେମିତି କରିବେ। କଭର ଯଦି ନେବେ, ଏଇ ଟାଇପ୍ର କରିବେ, ନହେଲେ ସମୋସା ତ ଆପଣ ଜାଣିଥିବେ, ଛୋଟ ଛୋଟ ଗୋଲ ରୁଟି କଟା ହୋଇକି ତାଟା ଦୁଇ ପିସ୍ ହେଲା ପରେ ସେଥିରେ ଦିଆ ହୁଏ, ସେଇଟା ତ ଅଲଗା ସେପ୍ର ହୁଏ। ଦେଖନ୍ତୁ, ଦି ସାଇଡ଼୍ରେ ଦେଇଦେବେ କଭର। ତାପରେ ତାକୁ ଭଲକି ବନ୍ଦ କରିଦେବେ, ଯେମିତି ଖୋଲିବନି। ତ ଏଇଟା ଆମେ ତ ତେଲରେ ଛାଣୁନି, ତ ତେଲରେ ଛାଣିଲେ ଆକ୍ଚୁଆଲି ତା'ର କଲର୍ଟା ଭଲ ଆସେ ସମୋସାର, ୟେଲୋ କଲର୍। ସେଥିପାଇଁ ମୁଁ ଏଠି ଜଷ୍ଟ ଟିକେ ତେଲ ନେଇଛି, ତ ଟିକେ ପିଞ୍ଚ ଖାଲି ହଳଦୀ ପକାଇ ସେଇଟା କଲର୍ଟା ଆସିବା ପାଇଁ। ତାପରେ ସେଇଟା ଭଲକି ବ୍ରସ୍ରେ ସବୁ ସମୋସାରେ ଲଗେଇଦେବେ, ତାଦ୍ୱାରା ତା'ର କଲର୍ଟା ଟିକେ ୟେଲୋଇସ୍ ଟାଇପ୍ର ଆସିବ, ନହେଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, କାରଣ ଆମର ତେଲ ଛଣା ହେଉନି ନା ଏଇଟା। ସେଥିପାଇଁ ଏଇଟା କଲେ ଟିକେ ୟେଲୋ କଲର୍ ଆସେ। ତ ଆପଣ ଫ୍ରାଙ୍କି ବନାନ୍ତୁ, ସମୋସା ବନାନ୍ତୁ, ଯେଉଁଟା ବନାଉଛନ୍ତି ମାନେ ଏଇ ଟାଇପ୍ର, ସେଥିରେ ଏମିତି ତେଲଟା ଲଗେଇଲେ ସେଇଟା କଲର୍ଟା ୟେଲୋ ଟାଇପ୍ର ଆସେ। ଏ ଦେଖନ୍ତୁ, ସବୁ ସମୋସାରେ ମୁଁ ଭଲକି ଲଗେଇ ଦେଇଛି ଏଠି ତେଲଟା। ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍ର କଭର୍ ତା'ର ଅଛି, ଏଇଟାକୁ ନେଇ ବନ୍ଦ କରିଦେବେ ଭଲକି। ତାପରେ ଏଇଟାକୁ ଷ୍ଟାର୍ଟ କରିବେ, ଏଇଟା ଷ୍ଟାର୍ଟ ଅପସନ୍। ତାପରେ ମେନ୍ୟୁ ଅପସନ୍ ସବୁ ଅଛି। ପିଜ୍ଜା ଯେଉଁ ମୁଁ ଏଠି ସମୋସାଟା ସିଲେକ୍ଟ କରିବ, ତାପରେ ଷ୍ଟାର୍ଟ କରିବ। ଷ୍ଟାର୍ଟ କଲା ମାନେ 200 ଡିଗ୍ରୀରେ ଏଇଟା 18, ମାନେ 18 ମିନିଟ୍ ଏଇଟା ଲାଗିବ। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ, ତାକୁ ଗୋଟେ ପଟ 10 ମିନିଟ୍ ରଖିବେ। ସେଇଟା ହେଲା ପରେ ଆଉ ଗୋଟେ ପଟ ଲୋଟେଇକି ଟିକେ 8 ମିନିଟ୍ ରଖିଦେବେ। ଏଇଠି ପୁରା ହେଇଯାଇଛି ଆମର ସମୋସାଟା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ତାର କଲର୍ ବି କେତେ ଭଲ ଆସିଛି। ୟେଲୋ କହିଥିଲି ନା, ୟେଲୋ ଟାଇପ୍ର ସେମିତି କଲେ ତେଲ ଲଗେଇଲେ। ଦେଖନ୍ତୁ, ଭାଙ୍ଗିକି ମୁଁ ଦେଖାଉଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଦ୍ୱାରା ମୁଁ ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି ନୂଆ ନୂଆ। ଦେଖନ୍ତୁ କେତେ ଭଲ ହେଇଛି, ତା ଭିତରେ ପୁର ପୁରା ଭରିକି ଅଛି, ବାହାରଟା ପୁରା କ୍ରିସ୍ପି। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। Thank you for watching. Bye bye, take care.